ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ସାକ୍ଷାତ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ଦୁଇଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ସାକ୍ଷାତ କରି ଏକାଧିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ନେତା ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ କଥାବାର୍ତ୍ତା ହୋଇଛନ୍ତି। ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ମୋଦି ସମର୍ଥନ କରି କହିଛନ୍ତି, ଭାରତ ନିରପେକ୍ଷ ନୁହେଁ, ଭାରତ ଶାନ୍ତିର ସପକ୍ଷରେ। ଏହା ଯୁଦ୍ଧର ସମୟ ନୁହେଁ, ଯୁଦ୍ଧ କ୍ଷେତ୍ରରୁ କୌଣସି ସମାଧାନ ବାହାରି ପାରିବ ନାହିଁ। ମୋଦିଙ୍କ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖି ଟ୍ରମ୍ପ କହିଥିଲେ, ଆମେ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ। ସେହିପରି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଭାରତ ଓ ଆମେରିକା ଏକାଠି କାମ କରିବେ ବୋଲି ମୋଦି କହିଥିଲେ। ଅନ୍ୟପକ୍ଷରେ ଭାରତ ସହିତ ଅନେକ ଚମତ୍କାର ଟ୍ରେଡ୍ ଡିଲ୍ ହେବାକୁ ଥିବା ଟ୍ରମ୍ପ କହିଛନ୍ତି। ମୋଦିଙ୍କୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦି ଜଣେ ମହାନ ନେତା ଏବଂ ଟଫ୍ ନେଗୋସିଏଟର ବୋଲି କହିଛନ୍ତି ଟ୍ରମ୍ପ। 2030 ସୁଦ୍ଧା ଭାରତ ଆମେରିକା 500 ବିଲିୟନ ଡଲାର ବାଣିଜ୍ୟ କାରବାର ପାଇଁ ଲକ୍ଷ୍ୟ। ଆମେରିକା ଭାରତକୁ ଏକ F-35 fighter jet ଯୋଗାଇବ। ଏହି ଅବସରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କୁ ଭେଟିବା ବେଳେ ମୋଦିଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ରହିଥିଲେ। ତେବେ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ଟେସ୍ଲା ସିଇଓ ଏଲନ୍ ମସ୍କ ଓ ତୁଲସୀ ଗାବାର୍ଡଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
Finally, we agreed to work together to help build one of the greatest trade routes in all of history. It will run from India to Israel to Italy and onward to the United States, connecting our partners by ports, railways, and undersea cables, many, many undersea cables. It's a big development. It's a lot of money going to be spent, and we've already spent some, but we're going to be spending a lot more in order to stay advanced and stay the leader. The friendship between the United States and India is the strongest I believe it's ever been. I think our relationship is the best it's ever been between two leaders of the two countries.
Bharat एक लोकतांत्रिक देश है और हमारे संस्कार, हमारी संस्कृति वसुधैव कुटुंबकम की है। हम पूरे विश्व को अपना एक परिवार मानते हैं। हर भारतीय को मैं अपना मानता हूं। दूसरी बात है, ऐसे व्यक्तिगत मामलों के लिए दो देश के मुखिया न मिलते हैं, न बैठते हैं, न बात करते हैं। भारत और अमेरिका की साझेदारी लोकतंत्र और लोकतांत्रिक मूल्यों तथा व्यवस्थाओं को सशक्त बनाती है। इंडो पैसिफिक में शांति, स्थिरता और समृद्धि को बढ़ाने के लिए हम मिलकर काम करेंगे। इसमें क्वाड की विशेष भूमिका होगी। इस वर्ष भारत में होने जा रही क्वाड समिट में हम पार्टनर देशों के साथ नए क्षेत्रों में सहयोग बढ़ाएंगे। आईमेक और I2U2 के तहत हम इकोनॉमिक कॉरिडोर और कनेक्टिविटी इंफ्रास्ट्रक्चर पर मिलकर काम करेंगे।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ସାକ୍ଷାତ ଇଏ ଅନେକ କିଛି ବାର୍ତ୍ତା ଦେଉଛି, ଅନେକ କିଛି ଆଶା ଆମେ କରିପାରିବା ଏଥିରୁ।
ନିହାତି, କାରଣ ସାରା ବିଶ୍ୱ ଯେମିତି ଅନେଇ ବସିଥିଲା ଭାରତୀୟ ସମୟ ରାତ୍ରି 2:30 ପରଠାରୁ କଣ ହବ ଏବଂ ଗ୍ଲୋବରେ ଯାହା ବି ହବ ଗୋଟେ ବଡ ଡିସିସନ ହେବାକୁ ଯାଉଛି। ସେଥିପାଇଁ ମଧ୍ୟ ମୋଦି ଆଉ ଟ୍ରମ୍ପଙ୍କର ଯୋଉ ଭେଟଘାଟ ହେଇଥିଲା, ଏଇ ଭେଟଘାଟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ସକାରାତ୍ମକ ଭାବରେ ଆମେ ଦେଖିଛୁ ଏବଂ ଏଥିରେ ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା, ଯୋଉ କେମିଷ୍ଟ୍ରି ଥିଲା, ତାହା ବହୁତ ପଜିଟିଭ ସାଇନ୍ ଦଉଥିଲା ସମସ୍ତଙ୍କୁ। ଏବଂ ଏଥିରୁ ଯାହା ନିଷ୍କର୍ଷ ଆମେ ଦେଖୁଛୁ, ବର୍ତ୍ତମାନ ତ ଲଜିକାଲ କନକ୍ଲୁଜନକୁ ଆସିନାହାନ୍ତି, ତଥାପି ଯାହା ଯାହା ଡିସ୍କସନ ହେଇଥିଲା, ବିଶେଷ କରି ଆମେ ଟ୍ରେଡ କଥାକୁ ଦେଖିବା, ଯେତେବେଳେ ନିର୍ବାଚନ ପରେ ପରେ ଜଷ୍ଟ ଯେତେବେଳେ ରାଷ୍ଟ୍ରପତି ହେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଗୋଟେ ଟ୍ରେଡ ୱାର ଚାଲିଥିଲା, ଯୋଉଥିରେ ମେକ୍ସିକୋ, ଯୋଉଥିରେ କାନାଡା, ଯୋଉଥିରେ ଚାଇନା ଶିକାର ହେଇଥିଲେ ଏବଂ ଇଣ୍ଡିଆକୁ ମଧ୍ୟ ଶିକାର ହେବାର ଦେଖାଯାଉଥିଲା। ତେଣୁ ଏ ସମୟରେ ଟ୍ରମ୍ପ ଯୋଉ ଡିସିସନ ନେଲେ ବର୍ତ୍ତମାନ ଯେ ରେସିପ୍ରୋକାଲ ଟ୍ରେଡ, ଅର୍ଥାତ୍ ଯିଏ ଯାହା ଆମକୁ ଟ୍ୟାକ୍ସ ବା ଟାରିଫ ଲଗେଇବ, ଆମେ ତାକୁ ଠିକ ସେଇ ଅନୁପାତରେ ଟ୍ୟାକ୍ସ ଲଗେଇବୁ, ଏଇ କଥା ସେ ଘୋଷଣା କରିଥିଲେ ଏବଂ ସେଥିରେ ଇଣ୍ଡିଆର କଥାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଆଉ ଗୋଟେ ସେଠି ଉଦାହରଣ ମଧ୍ୟ ସେ ଦେଇଥିଲେ, ହାର୍ଲେ ଡେଭିଡସନ କମ୍ପାନୀ ଯିଏକି ଇଣ୍ଡିଆରେ ଯାଇକି ଗୋଟେ ସ୍ଥାପିତ ହେଇଥିଲା ଏବଂ ବହୁତ ଟ୍ୟାକ୍ସ ହେବାରୁ ସେ କମ୍ପାନୀ ବିଲ୍ଡଅପ୍ ହେଇପାରିଲା ନାହିଁ ବା ତାର ପ୍ରଡକ୍ଟକୁ ସେ ସେଲ୍ କରିପାରିଲା ନାହିଁ, ବନ୍ଦ।
ତାଙ୍କର କଥାବାର୍ତ୍ତାରୁ ଲାଗୁଛି ଟ୍ରେଡ୍ ଉପରେ ନିହାତି ସକାରାତ୍ମକ ଚିନ୍ତାଧାରା ରହିବ ତାଙ୍କର। ଏମିତି ଯେମିତି ଆପଣ ସୂଚନା ଦେଲେ, 2030 ସୁଦ୍ଧା ଯାହା ବି ବ୍ୟାପାର ଅଛି ଆମେରିକା ସହିତ, ତାହା ଜଷ୍ଟ ଡବଲିଂ ହେଇଯିବ ଏବଂ ଡବଲ ହେଲା ମାନେ ଭାରତ ଆମେରିକା ରିସ୍ତାରେ ଗୋଟେ ସୁଧାର ଆସିବ। ଏବଂ ଯୁଦ୍ଧ କଥାକୁ ନେଇ ମଧ୍ୟ ଆଲୋଚନା ହେଇଥିଲା, ଯୋଉଥିରେ ରଷିଆ ୟୁକ୍ରେନ ଯୁଦ୍ଧରେ ଯୋଉ କଥା ସେ ଉଲ୍ଲେଖ କରିଥିଲେ ଯେ ବାଇଲାଟେରାଲ ଡିସ୍କସନରେ ପୁତିନଙ୍କୁ ମଧ୍ୟ ମୋଦି କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଟେବୁଲ ଉପରେ ଡିସ୍କସନ ହିଁ ଯୁଦ୍ଧ ସମାଧାନ ହେବ। ଜେଲେନ୍ସ୍କି ସହିତ ମଧ୍ୟ ଭେଟିଥିଲେ, ଏପଟେ ବାଇଡେନ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ, ଯୁଦ୍ଧର ସମୟ ନୁହେଁ ବୋଲି। ତେଣୁ ବର୍ତ୍ତମାନ ଟ୍ରମ୍ପ ଯୁଦ୍ଧକୁ ସାରିବାର ଯୋଉ ମୁଡ୍, ସେଥିରେ ମୋଦିଙ୍କର ସକାରାତ୍ମକ ଚିନ୍ତାଧାରା ସହାୟକ ହେବ। ଏପଟେ ବାଂଲାଦେଶକୁ ନେଇକି ମଧ୍ୟ ସେ କହିଥିଲେ, ବାଂଲାଦେଶରେ ଯୋଉ ଡିସିସନ ବର୍ତ୍ତମାନ ହବ, India must initiate that decision. ସେ ବର୍ତ୍ତମାନ ଇଣ୍ଡିଆକୁ ଗୋଟେ ପ୍ରକାର ମୁରବୀ କରିଦେଇଛନ୍ତି ବାଂଲାଦେଶର ଡିସିସନ ମେକର ପାଇଁ। ତେଣୁ ବହୁତ ବଡ ବଡ ପଦକ୍ଷେପ ବର୍ତ୍ତମାନ ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ହେଇଛି।
ଅନେକ ଆଲୋଚନା, ଯେମିତି ଆପଣ କହୁଛନ୍ତି ପ୍ରଫେସର ବସା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯାହାକି ଆଗାମୀ ଦିନରେ ଗୋଟେ ସଫଳ ରୂପାୟନ ହେବ ଏବଂ ସମସ୍ତଙ୍କର ଆଶା ମଧ୍ୟ ରହିଥିଲା ଏ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।